ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ ସରକାର ଆରମ୍ଭ କରୁଛନ୍ତି ଭିନ୍ନ ଭିନ୍ନ ଯୋଜନା। କିନ୍ତୁ ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି ଏଠାରେ ପିଲା କ'ଣ, ପଶୁ ବି ରହିବାକୁ ମନ ବଳେଇବେ ନାହିଁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଧୋବାବାହାଳି ହରିଜନ ସାହି ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘରର ଦୃଶ୍ୟ। ଗୋଟେ ପଟେ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିବା ବେଳେ ଏଠାରେ କୁଡ଼ କୁଡ଼ ଅଳିଆରେ ଭର୍ତ୍ତି ହୋଇଛି ରୋଷେଇ ଘର ସହ ପୁରା ସ୍କୁଲ। ପ୍ରତିଦିନ ଏଠାରେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରନ୍ଧାଯାଉଛି। କିନ୍ତୁ ଏହି ରୋଷେଇ ଘରକୁ ଦେଖିଲେ ଲାଗୁଛି ଏହା ରୋଷେଇ ଘର ନୁହେଁ, ଗାଈ ଗୁହାଳ। କେଉଁଠି କାଠ ଏଣେ ତେଣେ ପଡ଼ି ରହିଛି ତ ଆଉ କେଉଁଠି ବୁଢ଼ିଆଣୀ ଜାଲ କଲାଣି। ଏହି ରୋଷେଇ ଘର ଭିତରେ ପୁଣି ପିଲାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରାଯାଉଛି। କେତେବେଳେ ଯେ ଖାଦ୍ୟରେ ଝିଟିପିଟି ବା ବିଷାକ୍ତ ପୋକ ପଡ଼ିଯିବ, ତାହା କାହାକୁ ବି ଜଣା ନାହିଁ। ଖାଲି ରୋଷେଇ ଘର ନୁହଁ, ପାଣି ରହିବା ପାଇଁ ଫିଲଟର ଅଛି, ହେଲେ ପାଣି ନାହିଁ। ସ୍କୁଲରେ ମାତ୍ର ଗୋଟିଏ ନଳକୂପ ରହିଛି, ତା କଥା ନ କହିବା ଭଲ। ଏଠାରେ ପିଲାଙ୍କ ପାଠପଢ଼ା ପାଇଁ ଦୁଇ ଗୋଟି ଶ୍ରେଣୀ ଗୃହ ରହିଛି, ହେଲେ ଛାତରୁ ସିମେଣ୍ଟ ଖସୁଥିବାରୁ ଗୋଟିଏ ଗୃହରେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର 32 ଜଣ ଛାତ୍ରଛାତ୍ରୀ। ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଧୀନରେ ପରିଚାଳିତ ହେଉଛି ଏ ସ୍କୁଲ। ଏହି ସ୍କୁଲକୁ ଦେଖିଲେ ମନେ ହୁଏ ଯେମିତି କୌଣସି ବଡ଼ ବଡ଼ିଆ ବାବୁଙ୍କର ନଜର ପଡ଼ିନାହିଁ ସ୍କୁଲ ଉପରେ। ଖାଲି ଦେଖିବାକୁ ବାକି ରହିଲା, ଏହି ଖବର ବାଜିବା ପରେ ବଡ଼ ବଡ଼ିଆ ବାବୁଙ୍କର କେବେ ନଜର ପଡୁଛି ସ୍କୁଲ ଉପରେ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।